ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଅନେକ ଯୁବକଙ୍କଠାରୁ ଚାକିରି ନାଁରେ ପାଖାପାଖି 25 ଲକ୍ଷ ଟଙ୍କାର ଠକେଇ। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଗିରଫ କରିଛି। ବ୍ରହ୍ମପୁର ଗୋଲାପଲ୍ଲୀ ସାହିରେ ମ୍ୟାକ୍ସିୟସ୍ ଆଉଟସୋର୍ସ ପ୍ରାଇଭେଟ୍ ଲିମିଟେଡ୍ ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରାୟ 700 ଯୁବକଙ୍କଠାରୁ କମ୍ପାନୀ ଚାକିରି ନାଁରେ ଅର୍ଥ ନେଇଥିବା କୁହାଯାଉଛି। ବ୍ରହ୍ମପୁର ଅଞ୍ଚଳରେ ଅନେକ ଦିନ ଧରି ଏହି କମ୍ପାନୀ ଚଳାଉଥିଲେ ବସନ୍ତ କୁମାର ମଲ୍ଲିକ। ଗତ ଜାନୁଆରୀ ମାସରେ 3 ଜିଲ୍ଲାର ଅନେକ ଗାଁକୁ ଯାଇ ନିଯୁକ୍ତି ଦେବାକୁ କହି ବହୁ ଯୁବକଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲେ।
ପାଖାପାଖି 220 ଲୋକଙ୍କର ଆମେ ସିଜର କରିଛୁ, ଡକୁମେଣ୍ଟ ସିଜର କରିଛୁ। ସେମାନଙ୍କୁ ଠାରୁ କାଗଜ, ଏମାନେ ମନି ରିସିପ୍ଟ, ବିଭିନ୍ନ ଆମର ନିଯୁକ୍ତି ପତ୍ର ଏବଂ ଆପଏଣ୍ଟମେଣ୍ଟ ସାର୍ଟିଫିକେଟ୍ ସେମାନେ ସବୁ ସିଜର ହେଇଛି ଏବଂ କାଲି ଆମେ ତାକୁ ଆରେଷ୍ଟ କରିଛୁ।
ଆରେ ସେ ଫେରାର ଥିଲା। ତାକୁ 3 ଦିନ 4 ଦିନ ପୋଲିସ ଆଉ ଆମେ ସବୁ ମିଶିକି ବୁଲିକି ଖୋଜିକି ତାକୁ ଧରିଛୁ। ସେ ତାର ସବୁ ଫେକ୍ ଆଡ୍ରେସ୍ ଦେଇଥିଲା ଆଉ ବହୁତ କଷ୍ଟରେ ତାକୁ ଟ୍ରାକ୍ କରାହେଇଛି, ତାର ନମ୍ବର ଫମ୍ବର କାଢ଼ା ହେଇଛି। ଆଉ 10 ତାରିଖ ଆମକୁ ଡାଉଟ୍ ହେଲା, ଆମେ ଆସିକି ସିଧା ପୋଲିସ ଷ୍ଟେସନ ରିପୋର୍ଟ କଲୁ, ଧରା ପଡ଼ିଲା। ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ସେ ପଇସା ନେଇଯାଇଛି।
କିଏ ସୁନା ବନ୍ଧା ପକେଇକି ଆଣିଛି, କିଏ ଗରିବ ପିଲା ଆଗ ତାଙ୍କେ କେମିତି କାହାଠୁ କଳନ୍ତର କରିକି ଆଣିଛନ୍ତି। ସେ ପଇସାଟା କେମିତି ମିଳିବ, ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ଲୋକ ତ ମିଳିଗଲା, ଲୋକ ମିଳିଲେ କ'ଣ ହେବ? ସିଏ ତ କହୁଛି ପଇସା ନାହିଁ, ପଇସା ଆମକୁ କୁଆଡ଼େ ମିଳିବ? ଏବେ ସେଇଟା ମେନ୍ ପ୍ରୋବ୍ଲେମ୍।